ନମସ୍କାର, ଆପଣଙ୍କୁ ସବିତା କିଚେନକୁ ସ୍ୱାଗତ। ଆଜି ଆମେ ମିଠା ଆମ୍ବ ଆଚାର ବନେଇବା। ଏହାକୁ ମୁଁ ମୋ ମାଆଙ୍କ ଠାରୁ ଶିଖିଛି। ମୋ ମା ଖୁବ୍ ଭଲ ରୋଷେଇ କରନ୍ତି ଏବଂ ଆଚାର ମଧ୍ୟ ଖୁବ୍ ଭଲ ବନାନ୍ତି। ତେଣୁ ସେ କି କି ସିକ୍ରେଟ୍ ମସଲାକୁ ଦେଇ ଏହି ମିଠା ଆମ୍ବ ଆଚାରକୁ ବନାନ୍ତି, ତାହା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ମୋର ଆଶା, ଆପଣଙ୍କୁ ମୋର ଏଇ ମିଠା ଆମ୍ବ ଆଚାରର ପ୍ରୋସେସଟା 100% ପସନ୍ଦ ଆସିବ। ତେବେ ଆସନ୍ତୁ, ମିଠା ଆମ୍ବ ଆଚାର ବନେଇବା ଷ୍ଟାର୍ଟ କରିବା। ଏଥିପାଇଁ ମୁଁ ମାଉଁସିଆ ଆମ୍ବକୁ ରଖିଛି। ଦେଖନ୍ତୁ, ପ୍ରାୟ 1.5 କିଲୋ ପାଖାପାଖି ଆମ୍ବ ହେବ। ତାକୁ ମୁଁ ଭଲ ରୂପେ ଧୋଇ ସଫା କରି ରଖିନେଇଛି। ଏହିଭଳି ଆମ୍ବରେ ଆଚାର କଲେ ଆଚାରଟା ଖୁବ୍ ଭଲ ବନିଥାଏ। ଏବେ ତାକୁ ଆମେ କାଟି ନେବା। କାଟି ସାଙ୍ଗେ ସାଙ୍ଗେ ତାକୁ ଆମେ ପାଣିରେ ରଖିନେବା। ପାଣିରେ ରଖିଲେ ଆମ୍ବଟା ଆମର କଳା ପଡ଼ିବନି। ଦେଖନ୍ତୁ, ମୁଁ ଏହିପରି କାଟି ନେଉଛି। ଆମ୍ବ ଗୁଡ଼ାକରେ ଟାକୁଆ ହେଇଯାଇଛି, ତା ଭିତରେ ଥିବା କୋଇଲକୁ ବାହାର କରିନେବା। ବର୍ତ୍ତମାନ ଆମର ଆମ୍ବ କଟା ସରିଗଲା। ଏ ଦେଖନ୍ତୁ, ମୁଁ ଏହିପରି ଭାବରେ ସ୍କୋୟାର ସ୍କୋୟାର କରି ଆମ୍ବକୁ କାଟି ନେଇଛି। ଆପଣ ଚାହିଁଲେ ଲମ୍ବା ଲମ୍ବା ମଧ୍ୟ କାଟି ନେଇପାରିବେ। ଏବେ ଆସନ୍ତୁ, ତାକୁ ଆମେ ଖରାରେ ଶୁଖାଇ ନେବା। ମୁଁ ଛାତ ଉପରେ ଗୋଟେ ଖଟିଆକୁ ପକାଇ, ଧଳା କନା ପକାଇ ତା ଦେହରେ ମୁଁ ଶୁଖାଇ ନେଉଛି। ପୁରାପୁରି ଗୋଟେ ଦିନ ଖରାରେ ଶୁଖିଲା ପରେ ଏ ଦେଖନ୍ତୁ, ତା ଦେହରୁ ସବୁ ପାଣି ଶୁଖିଯାଇଛି। ଏବେ ସେଥିରେ ଆମେ ହଳଦୀକୁ ପକାଇ ନେବା, ଲୁଣକୁ ପକାଇ ନେବା। ତାପରେ ତାକୁ ଭଲ ରୂପେ ମିଶାଇ ନେବା। ଭଲ ରୂପେ ମିଶାଇଲା ପରେ ସେଥିରେ ଗୋଟେ ଧଳା କପଡ଼ାକୁ ବାନ୍ଧିଦେବା। ତାପରେ ତାକୁ ରାତି ସାରା ରେଷ୍ଟରେ ଛାଡ଼ିଦେବା। ଏଥିରୁ ଆଉ ବେଶୀ ପାଣି ବାହାରିବନି। ସକାଳେ ତାକୁ ଆମେ ଖୋଲିକି ଦେଖିବା। ଏବେ ଦେଖନ୍ତୁ, ଆଉ ବେଶୀ ତା ଦେହରୁ ପାଣି ବି ନାହିଁ, ଅଳ୍ପ ଅଳ୍ପ ପାଣି ଅଛି। ଯେହେତୁ ଆମେ ତାକୁ ଆଗରୁ ଖରାରେ ଶୁଖାଇ ନେଇଥିଲେ। ଏବେ ଏହାକୁ ଆମେ ଘଣ୍ଟେ କିମ୍ବା 2 ଘଣ୍ଟା ପାଇଁ ଖରାରେ ଶୁଖାଇ ନେବା, କେବଳ ପାଣିଟା ତା ଦେହରୁ ମରିବା ପାଇଁ। ପାଣିଟା ଶୁଖିଲା ପରେ ତାକୁ ଆମେ ଖରାରୁ ନେଇ ଆସିବା। ବେଶୀ ଶୁଖେଇଲେ ତା ହାର୍ଡ଼ ହେଇଯିବ, ଆଚାରଟା ଆମର ଭଲ ଲାଗିବନି। ତେଣୁ ତାକୁ ଘଣ୍ଟେ କିମ୍ବା ଅତି ବେଶୀରେ 2 ଘଣ୍ଟା ତାକୁ ଆମେ ଶୁଖେଇବା। ଏବେ ଆମେ ମସଲାକୁ ଦେଖିନେବା। ଏ ଦେଖନ୍ତୁ, ମୁଁ ଏହି ଚାମଚରେ ସବୁ ମାପିକି ନେଇଛି। ମୁଁ ଗୋଟେ ଚାମଚ ମେଥି ନେଇଛି, ଗୋଟେ ଚାମଚ କଳା ଜିରା ନେଇଛି, 1.5 ଚାମଚ ଜିରା ନେଇଛି, ହାଫ୍ ଚାମଚ ଜୁଆଣି ନେଇଛି, 2 ଚାମଚ ପାନମଧୁରୀ ନେଇଛି ଏବଂ 2.5 ଚାମଚ ସୋରିଷକୁ ନେଇଛି। କିଛି ଭେଙ୍ଗୁ ନେଇଛି, ଚିନି 2-3 ଚାମଚ ନେଇଛି, ଗୁଡ଼ ରଖିଛି, କାଶ୍ମୀରୀ ଲଙ୍କା ଗୁଣ୍ଡକୁ ରଖିଛି, ହଳଦୀ ଏବଂ ସୋରିଷ ତେଲକୁ ରଖିନେଇଛି। ବର୍ତ୍ତମାନ ଆମେ କଡ଼େଇକୁ ଗରମ କରିନେବା। ସେଥିରେ ରଖିଥିବା ସବୁ ମସଲାକୁ ପକାଇ ନେବା। ତାକୁ ଆମେ ଅଳ୍ପ ଭାଜିବା, ବେଶୀ ଭାଜିବା ଦରକାର ନାହିଁ। ଆପଣ ଚାହିଁଲେ ୟାକୁ ଖରାରେ ମଧ୍ୟ ଶୁଖେଇ ନେଇପାରିବେ। ଏ ଦେଖନ୍ତୁ, ହାତକୁ ଟିକେ ଲାଗିଲା ଭଳିଆ ଆମେ ତାକୁ ଭାଜିବା, ବେଶୀ ଭାଜିବାନି। ଏହାକୁ ଭାଜିବାର କାରଣ, ଗ୍ରାଇଣ୍ଡ କଲାବେଳେ ଏହା ସହଜରେ ଗ୍ରାଇଣ୍ଡ ହେଇଯିବ, ସେଥିପାଇଁ ଆମେ ତାକୁ ଭାଜି ନେଉଛେ। ଦେଖନ୍ତୁ, ହାତରେ ଧରି ହେଇଯାଉଛି। ତାପରେ ଆମେ ବାହାର କରିନେବା। ସେଇ କଡ଼େଇରେ 200 ଗ୍ରାମ ତେଲକୁ ମୁଁ ରଖିଥିଲି, ତାକୁ ମୁଁ ଢାଳି ନେଲି। ତେଲଟା ତାତିଗଲା ପରେ ଗୋଟେ ଚାମଚ ଫୁଟଣକୁ ପକାଇ ନେବା। ଫୁଟଣଟା ଫୁଟି ଆସିଲା ପରେ 3 ଚାମଚ ଚିନିକୁ ପକାଇ ନେବା। ବର୍ତ୍ତମାନ ଦେଖନ୍ତୁ, ଚିନିଟା ଆମର ଲାଲ ହେଇଗଲାଣି। ଏବେ ସେଥିରେ ଆମେ ଆମ୍ବକୁ ପକାଇ ନେବା। ସବୁଯାକ ଆମ୍ବକୁ ପକାଇ ତାକୁ ଭଲ ରୂପେ ଚଲେଇ ଚଲେଇ ସିଝେଇବା। ୟାକୁ ଆଉ ଖରାରେ ଦେବା ଦରକାର ନାହିଁ। ଆମ୍ବଟା ସିଝିବା ପାଇଁ ଆମେ ଏଇ ପ୍ରୋସେସ୍ରେ ଆମ୍ବଟାକୁ ସିଝେଇ ନେବା। ତାପରେ ସେଥିରେ ହଳଦୀକୁ ପକାଇ ନେବା। କାଶ୍ମୀରୀ ଲଙ୍କା ଗୁଣ୍ଡକୁ ପକାଇ ନେବା, ଯାହାଦ୍ୱାରା କି ଆଚାରର କଲର୍ଟା ଖୁବ୍ ବଢ଼ିଆ ଆସିବ। ଲୁଣକୁ ଦେଇଦେବା। ୟାକୁ ଭଲ ରୂପେ ମିଶାଇ ନେବା। ଏହିପରି ବାରମ୍ବାର ତାକୁ ଚଲେଇ ଚଲେଇ ଏବଂ ମଝିରେ ମଝିରେ ତାକୁ ଘୋଡ଼େଇ ମଧ୍ୟ ଦେବା, ଯାହାଦ୍ୱାରା କି ଆମର ଆମ୍ବଟା ପୁରାପୁରି ସିଝିଯିବ। ଆପଣଙ୍କୁ ଯଦି ରାଗ ବହୁତ ପସନ୍ଦ, ତେବେ ଆପଣ ଲଙ୍କା ଗୁଣ୍ଡକୁ ମଧ୍ୟ ଆ ଦେହରେ ପକାଇ ପାରିବେ। ଏବେ ଆମେ ତାକୁ ଘୋଡ଼େଇ ନେବା। 2-3 ମିନିଟ୍ ପରେ ତାକୁ ବାହାର କରିନେବା, ତାକୁ ଚଲେଇ ନେବା, ପୁଣି ଥରେ ତାକୁ ଘୋଡ଼େଇ ନେବା। ଏହିପରି ଭାବରେ ଆମେ ଆମ୍ବଟିକୁ ସିଝେଇ ଦେବା। ଆପଣ ଦେଖିଲେ ମିଠା ଆମ୍ବର ପ୍ରସ୍ତୁତି କିପରି ଲାଗିଲା, ଆପଣଙ୍କ ମତାମତ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥାଏ ଏ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡ ଆଣ୍ଡ ରିଲେଟିଭ୍ଙ୍କ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବର୍ତ୍ତମାନ ଦେଖନ୍ତୁ, ଆମର ଆମ୍ବଟି ପୁରାପୁରି ସିଝିଗଲାଣି, ଗ୍ରୀନ୍ ଅଂଶ ତା ଦେହରୁ ପଳେଇଲାଣି। ଏବେ ଆମ୍ବଟି ଆମର ବ୍ରାଉନ୍ କଲର୍ ଆସିଗଲାଣି। ଏବେ ସେଥିରେ ଆମେ ଟିକେ ହେଙ୍ଗୁକୁ ପକାଇ ନେବା। ହେଙ୍ଗୁକୁ ପକାଇଲେ ଆଚାରଟା ଆମର ଖୁବ୍ ଭଲ ବାସ୍ନା ହେଇଥାଏ। ଏବେ ଆମେ ଗୁଡ଼କୁ ପକାଇ ନେବା। ଗୁଡ଼ ବଦଳରେ ଆପଣ ଚିନିକୁ ମଧ୍ୟ ନେଇପାରିବେ। 1.5 କିଲୋ ଆମ୍ବ ପାଇଁ ମୁଁ 600 ଗ୍ରାମ ଗୁଡ଼କୁ ନେଇଛି। ଏବେ ୟାକୁ ଆମେ ଭଲ ରୂପେ ମିଶାଇ ନେବା। ଆପଣଙ୍କ ଟେଷ୍ଟ ଅନୁଯାୟୀ ମିଠାକୁ କମ୍ ବେଶୀ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଗୁଡ଼ଟା ପଡ଼ିବା ଦ୍ୱାରା ଆଚାରଟା କେତେ ସୁନ୍ଦର ଦେଖାଯାଉଛି। ଏବେ ସେଥିରେ ଆମେ ପିସି ରଖିଥିବା ମସଲା ଗୁଣ୍ଡକୁ ପକାଇ ନେବା। ତାକୁ ଭଲ ରୂପେ ମିଶାଇ ନେବା। ଆପଣ ଦେଖିଲେ ସିକ୍ରେଟ୍ ମସଲା ଗୁଣ୍ଡକୁ ପକାଇ ମାଆଙ୍କର ମିଠା ଆଚାର ମୁଁ ଆଜି ଆପଣମାନଙ୍କ ସହିତ ସେୟାର କଲି। ଯଦି ଆପଣଙ୍କୁ ଏ ଆଚାରଟା ପସନ୍ଦ ଆସେ, ଆପଣ ମଧ୍ୟ ସମସ୍ତଙ୍କ ସହିତ ସେୟାର କରିବେ। ମୁଁ ଆଉ ଏକ ନୂଆ ରେସିପି ସହିତ ଆପଣଙ୍କ ସାମ୍ନାରେ ହାଜିର ହେବି। ସେତେ ସମୟ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।